ଘର ଭିତରେ ପଶିଗଲା ୧୮ ଚକିଆ ଟ୍ରକ, ଘର ମାଲିକଙ୍କ ମୃତ୍ୟୁ। ଢେଙ୍କାନାଳ ଗନ୍ଦିଆ ଥାନା କରମୁଲୁ ହାତିବାରି ଗାଁରେ ଏହି ଦୁର୍ଘଟଣା ଘଟିଛି। ଅସ୍ଥିର ତରାଇଙ୍କ ଘରେ ଭାରସାମ୍ୟ ହରାଇ ଟ୍ରକ୍ ପଶିଯାଇଛି। ଘଟଣାସ୍ଥଳରେ ହିଁ ଅସ୍ଥିରଙ୍କ ମୃତ୍ୟୁ ଘଟିଛି। ପ୍ରଥମେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଯାଉଥିଲା ଟ୍ରକ୍, ପରେ ଏକ ଟ୍ରାକ୍ଟରକୁ ଧକ୍କା ଦେଇ କୋଠାଘର ଭିତରକୁ ପଶିଯାଇଥିଲା ଟ୍ରକ୍।
ପେଳିଗଲା ପରେ ସେମାନେ ଆଉ କଣ୍ଟ୍ରୋଲ କରିପାରିଲେ, ଡାହାଣୁ ଡାହାଣୁ ଗାଡ଼ି ପଳାଇଛି।
ଶୋଇବା ଅବସ୍ଥାରେ ଅସ୍ଥିରଙ୍କ ମୃତ୍ୟୁ ଘଟିଛି।
ଗାଡ଼ି ଆଉ
ଗାଡ଼ିଟି ଝାଡ଼ଖଣ୍ଡର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ ଗାଡ଼ି ଚାଳକ ଫେରାର ରହିଛି।
ତା ମୁଣ୍ଡ ଉପରେ ପଡିଛି ବୋଧେ ନା?
ତେବେ ଘର ଭିତରେ ପଶିଯାଇଛି ୧୮ ଚକିଆ ଟ୍ରକ। ଏହାଫଳରେ ଘର ମାଲିକଙ୍କ ମୃତ୍ୟୁ ଘଟିଛି ଏବଂ ଯାହା ସୂଚନା ରହିଛି ଟ୍ରକଟି ଝାଡ଼ଖଣ୍ଡର ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଏବଂ ଦେଖିବା ଅନ୍ୟପଟେ ଗାଡ଼ି ଚାଳକ ଫେରାର ହୋଇଯାଇଛି। ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ କିଭଳି ଟ୍ରକଟି ଘର ଭିତରକୁ ମାଡ଼ି ଯାଇଛି ଏବଂ ଯାହାଫଳରେ ଘର ମାଲିକଙ୍କ ମୃତ୍ୟୁ ଘଟିଛି। ଶୋଇଥିବା ଅବସ୍ଥାରେ ଘର ମାଲିକଙ୍କ ମୃତ୍ୟୁ ଘଟିଛି ଏବଂ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଛି।
ପେଳିଗଲା ପରେ ସେମାନେ ଆଉ କଣ୍ଟ୍ରୋଲ କରିପାରିଲେ, ଡାହାଣୁ ଡାହାଣୁ ଗାଡ଼ି ପଳାଇଛି।
ଏ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ଘର ଭିତରକୁ ପଶିଯାଇଛି ୧୮ ଚକିଆ ଟ୍ରକ ଏବଂ ଯାହାଫଳରେ ଘର ମାଲିକଙ୍କ ମୃତ୍ୟୁ ଘଟିଛି।
ଗାଡ଼ି ଆଉ।